ମଧୁସୂଦନପୁର ପଞ୍ଚାୟତ 2009 ମସିହା ଠାରୁ ସର୍ବାଧିକ ଲିଡ୍ ଦେଇ ଆସୁଛି। ବିଜୁ ଜନତା ଦଳର ଏମ୍ଏଲ୍ଏ କ୍ୟାଣ୍ଡିଡେଟ୍ଙ୍କୁ, ଜିଲ୍ଲା ପରିଷଦ କ୍ୟାଣ୍ଡିଡେଟ୍ଙ୍କୁ, ସମସ୍ତଙ୍କୁ ଲିଡ୍ ଦେଇ ଆସୁଛି। ଗଲାଥର ଟୋଟାଲ ନିର୍ବାଚନ ମଣ୍ଡଳୀରେ ନାଉଗାଁ ମ୍ୟୁନିସିପାଲିଟି, ଜଗତସିଂହପୁର ବ୍ଲକ ତିନିଟା ଯାକ ଭିତରେ ସବୁଠାରୁ ହାଏଷ୍ଟ ଲିଡ୍ ଦେଇଥିଲା ମଧୁସୂଦନପୁର ପଞ୍ଚାୟତ। ପ୍ରଶାନ୍ତ ମୁଦୁଲି ବିଧାୟକ ହେଇଥିଲେ। ଏଥରକ ବି ଚିତ୍ତରଞ୍ଜନ ରାଉଳଙ୍କୁ ବି ସବୁଠାରୁ ହାଏଷ୍ଟ ଲିଡ୍ ଦେଇଛି ମୋ ପଞ୍ଚାୟତ। ଆଗାମୀ ଦିନରେ ଆପଣ ଯେଉଁ କହିଲେ ଗୋଷ୍ଠୀ କନ୍ଦଳ, ସେଇଟା ନଥାଏ। ପଞ୍ଚାୟତ ଇଲେକ୍ସନରେ ବହୁତ ଲୋକ ଆଶା କରନ୍ତି, କେଉଁ ଦଳରୁ କିଏ ଚାଲି ଆସିଥିଲେ, ଆଶା କରିଥିଲେ, ସେମାନେ ଆମ ଦଳର ନୁହଁ। ଯଦି ଆମ ଦଳର ସେମାନେ ସମସ୍ତେ ହେଲେ, ତାହେଲେ କଂଗ୍ରେସ ଦଳର କିଏ ରହିଲା, ବିଜେପି ଦଳର କିଏ ରହିଲା? ସେମାନେ ସବୁ କଂଗ୍ରେସର ସମର୍ଥକ ଥିଲେ। ସେମାନେ ଯେତେବେଳେ ଦେଖିଲେ ଆସ୍ଥା ହରେଇ ବସିଲେଣି ନବୀନ ପଟ୍ଟନାୟକଙ୍କର, ଯେଉଁଭଳି ଲୋକଙ୍କ ମନ ଭିତରେ ନବୀନ ପଟ୍ଟନାୟକ ରହିଛନ୍ତି, ସେମାନେ ଆଶା ଭରେଇ ସେମାନେ ନବୀନ ପଟ୍ଟନାୟକଙ୍କ ବ୍ୟାନର କରି ଫଟୋ ଲଗେଇଥିଲେ ଇଲେକ୍ସନ୍ ପୂର୍ବରୁ। ଇଲେକ୍ସନ୍ ପରେ ସେମାନେ ଯେତେବେଳେ ଟିକେଟ୍ ନ ମିଳିଲା, ଦଳ ଦଳ ଲୋକଙ୍କୁ ଟିକେଟ୍ ଦେଲା, ଆମ ଦଳ ଜିତିଲା, ବିଜୁ ଜନତା ଦଳର ସମସ୍ତେ ପ୍ରାର୍ଥୀମାନେ ଜିତିଗଲେ। ଜିତିଗଲା ପରେ ସେମାନେ ସାଇଟ୍ ହେଇଗଲେଣି। ସେମିତି କିଛି ଫରକ ପଡ଼ିବ ନାହିଁ। ଯେଉଁମାନେ ତ କଂଗ୍ରେସ ଲୋକ କଂଗ୍ରେସକୁ ଫେରିଯିବେ, ବିଜେଡ଼ି ଲୋକ ବିଜେଡ଼ିରେ ରହିବେ। ବିଜେଡ଼ି ତ ସବୁଠାରୁ ହାଇଏଷ୍ଟ ଭୂମିକାରେ ଆମର ଅଛି ମଧୁସୂଦନପୁର ପଞ୍ଚାୟତରେ। ଦଳ ପାଇଁ ସେମିତି ମାନେ ହେବନି। ଏଥିପାଇଁ ସେମାନେ ଛାୟା ବିଜେଡ଼ି ନୁହଁ, ସେମାନେ କାୟା ବିସ୍ତାର କରୁଥିଲେ। ବିଜେଡ଼ି ଉପରେ ଆସି, କଂଗ୍ରେସ ଦଳରୁ ଆସି କାୟା ବିସ୍ତାର କରିବାକୁ ଚେଷ୍ଟା କରୁଥିଲେ, ଯେଉଁଟାକି କରାଇବାକୁ ଦେଲେ ନାହିଁ ମଧୁସୂଦନପୁରବାସୀ। ସେଥିନେଇ ତାଙ୍କର କିଛି ଅସର ପଡ଼ିବ ନାହିଁ ଆଗାମୀ ଇଲେକ୍ସନରେ। ନବୀନ ପଟ୍ଟନାୟକ ଯାହାକୁ ପ୍ରାର୍ଥୀ ଚୟନ କରି ଛାଡ଼ିବେ, ଆମେମାନେ ତାଙ୍କୁ ସ୍ୱାଗତ ଜଣେଇ ଆଣି ଏଠି ପଞ୍ଚାୟତରେ ହାଏଷ୍ଟ ଭୋଟ ଦେଇ ଆମେ ନବୀନ ବାବୁଙ୍କର ଶଙ୍ଖ ଚିହ୍ନ, ନବୀନ ବାବୁଙ୍କର ଯେକୌଣସି ବିଧାୟକ ପ୍ରାର୍ଥୀ ଯିଏ ବି ହେବେ, ଆମେ ନବୀନ ବାବୁଙ୍କ ମୁହଁକୁ ଭୋଟ ଦେଇ ତାଙ୍କୁ ଏଠି ଜିତେଇବୁ।
ସବୁ ବୁଥ୍ ବୁଲିକି, ବୁଥ୍ କମିଟି, ପଞ୍ଚାୟତ ବୋଲି ବୁଥ୍ କମିଟି ଗଠନ କରୁଛୁ। କିନ୍ତୁ ଏହା ଗୋଟେ ବଡ଼ ପ୍ରୋଗ୍ରାମ ଥିଲା ମଧୁସୂଦନପୁରରେ, କାରଣ ବୁଥ୍ କମିଟି ସହିତ ବନ୍ଧୁ ମିଳନ କାର୍ଯ୍ୟକ୍ରମ ମଧ୍ୟ ଏଠି କରାଯାଇଥିଲା। ସଫଳ ଭାବରେ ବୁଥ୍ କମିଟି କରାଯାଇଥିଲା, କାରଣ ଆଗରୁ ଆମେ ପଞ୍ଚାୟତ ବୁଲିକି ବୁଥ୍ କମିଟି କରୁଥିଲୁ, ଏଠି କିନ୍ତୁ ବୁଥ୍ କମିଟି ଆଗୁଆ କରିଦେଇଥିଲେ। ପଞ୍ଚାୟତବାସୀମାନେ ଯେଉଁମାନେ ଥିଲେ ନେତୃମଣ୍ଡଳୀ, ସେମାନେ ବୁଥ୍ କମିଟି ଆଗ କରିକି ରଖିଥିଲେ। ଆମେ ତ ନିଶ୍ଚିନ୍ତ ଭାବରେ ପଞ୍ଚାୟତରେ ବହୁତ ସଫଳ ପାଇବୁ, କାରଣ ଏ ପଞ୍ଚାୟତ ସବୁବେଳେ ଲିଡ୍ ଦେଇ ଆସିଛି ବିଜୁ ଜନତା ଦଳକୁ। ଏଥର ମଧ୍ୟ ଯିଏ ବି ପ୍ରାର୍ଥୀ ହୁଅନ୍ତୁ ଜଗତସିଂହପୁରରେ, ଆଉ ଏ ପଞ୍ଚାୟତ ସବୁଠାରୁ ଭଲ ରେକର୍ଡ଼ କରିବ, ତାହା ଆମ ଭରସା, ଆଶା ଅଛି।
ନାଇଁ, ଏଇଟା ଏତେ ଲେଟ୍ରେ ଏତେ ସଂଖ୍ୟାରେ ଗୋଟେ ପଞ୍ଚାୟତ ସ୍ତରୀୟ ମିଟିଂ, ଏତେ ସଂଖ୍ୟାରେ ପଞ୍ଚାୟତ ମିଟିଂ ଏତେ ଲୋକ ଅଛନ୍ତି, ଏଇଟା ଜଣେଇ ଦେଉଛି ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକକୁ ଲୋକମାନେ କେତେ ଭଲ ପାଆନ୍ତି ଅନ୍ତର ସହିତ। କାରଣ ସେମାନେ ଜାଣିସାରିଲେଣି ନବୀନ ପଟ୍ଟନାୟକ ଏକମାତ୍ର ଗ୍ୟାରେଣ୍ଟି ଏବଂ ନବୀନ ପଟ୍ଟନାୟକ ତାଙ୍କର ପରିବାରର ମୁଖ୍ୟ ହିସାବରେ ତାଙ୍କର ସମସ୍ତଙ୍କର ଦାୟିତ୍ୱ ନବୀନ ପଟ୍ଟନାୟକ ନେଇଛନ୍ତି। ତେଣୁ ନବୀନ ପଟ୍ଟନାୟକଙ୍କୁ ଭଲ ପାଉଥିବାରୁ ଏଠି ଆଜି ଏତେ ପ୍ରେଜେନ୍ସ ଉପସ୍ଥିତି ଲୋକମାନଙ୍କର ହେଲା ଏବଂ ସେମାନେ ସମସ୍ତେ ଧ୍ୟାନରେ ବସିଲେ, ବସିକି ନିଜର ମତାମତ ରଖିଲେ ଏବଂ ସମସ୍ତେ ଶପଥ ନେଲେ ଯେ ଆଗାମୀ ଦିନରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ପୁଣି ଷଷ୍ଠ ଥର ମୁଖ୍ୟମନ୍ତ୍ରୀ କରିବା ପାଇଁ ସେମାନେ ଦଳ ଯାହାକୁ ପଠାଇବ, ସେମାନେ ତାଙ୍କୁ ଭୋଟ ଦେଇ ଜିତେଇବେ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଷଷ୍ଠ ଥର ମୁଖ୍ୟମନ୍ତ୍ରୀ ହେବେ। ନାଇଁ, ବିଲକୁଲ ଗୋଷ୍ଠୀବାଦ ନାହିଁ। ସବୁ ଲୋକ ଜାଣିଛନ୍ତି ମାନ୍ୟବର ଆମର ଜଣେ ନେତା ଓଡ଼ିଶାରେ ବିଜୁ ଜନତା ଦଳର ଜଣେ ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସେ ଯାହାକୁ ଶଙ୍ଖ ଚିହ୍ନ ଦେଇ ପଠାଇବେ, ସିଏ ଏଠି ନେତା ଏବଂ ସିଏ ଏଠି ଏମ୍ଏଲ୍ଏ ହେବେ, ଏମ୍ଏଲ୍ଏ ଜିତିକି ଯିବେ ମଧ୍ୟ।
ଆମର ଏଇ ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ଆମେ ପ୍ରତ୍ୟେକ ପଞ୍ଚାୟତରେ, ଜଗତସିଂହ ନିର୍ବାଚନ ମଣ୍ଡଳୀରେ ପ୍ରତ୍ୟେକ ପଞ୍ଚାୟତରେ ଆମେ ବୁଥ୍ କମିଟି ଗଠନ କରୁଛୁ ଏବଂ ବନ୍ଧୁ ମିଳନ ମଧ୍ୟ କରୁଛୁ। ଆଜି ମଧୁସୂଦନପୁର ଶାସନ ଗ୍ରାମ ପଞ୍ଚାୟତରେ ଏହି ବୁଥ୍ କମିଟି ଓ ବନ୍ଧୁ ମିଳନ କାର୍ଯ୍ୟକ୍ରମ ଚାଲିଥିଲା। ଏଥିରେ ବହୁ ସଂଖ୍ୟାରେ ଆମର କର୍ମୀମାନେ ଯୋଗ ଦେଇଥିଲେ ଏବଂ ଆଜି ଆମେ ଯେହେତୁ ବନ୍ଧୁ ମିଳନ ହେଉଥିଲା, ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଯୋଜନା ଅଛି, ଲୋକହିତକର ଯୋଜନା ଯେଉଁ ରହିଛି, ଯେଉଁ ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ଯୋଜନା ରହିଛି, ସେ ଯୋଜନା ବାବଦରେ ଆଲୋଚନା କରାଗଲା ଏବଂ ଯୋଜନା କିଭଳି ଠିକ୍ ଭାବରେ ଲୋକଙ୍କ ପାଖରେ ପହଞ୍ଚିବ, ସେଥିପାଇଁ ତାର ବାଟ ପରିଷ୍କାର କରାଗଲା ଏବଂ ବୁଥ୍ କମିଟି ଗଠନ କରାଗଲା। ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଦେଇଛନ୍ତି ଆହ୍ୱାନ ଯେ ଆଗାମୀ ଦିନରେ କିଭଳି ଭାବରେ ବୁଥ୍ ଗୁଡ଼ାକୁ ଆମେ ସଂଶୋଧନ କରି ପ୍ରତ୍ୟେକ ବୁଥ୍ କମିଟିର ଲୋକମାନେ ରହିବେ। ଆମର ଗୋଟିଏ ବୁଥରେ ହାରାହାରି 210ରୁ 250 ଭିତରେ ରହୁଛନ୍ତି ଘର ସଂଖ୍ୟା। ତେଣୁ ଆମେ ଯେଉଁ ବୁଥ୍ 21 ଜଣ ନେଇଛୁ, ପ୍ରତ୍ୟେକ ଜଣ ଜଣକୁ ଆମେ 10ଟା ଲେଖେ ଘର ଦେବୁ ଇଲେକ୍ସନ୍ ବେଳକୁ। ସେଇ 10ଟା ଲୋକ, ଗୋଟିଏ ଲୋକ 10ଟା ଘରକୁ ପରିଚାଳନା କରିବ। ସେଇ 10ଟା ଘରର କିଭଳି ଭାବରେ ଭୋଟ ଆମର ଖାତାକୁ ଆସିବ, ସେଥିପାଇଁ ମଧ୍ୟ ଆଜି ବିଧିବଦ୍ଧ ମାନେ ବ୍ୟବସ୍ଥା କରାଗଲା। ଏବଂ ଆଜି ଏଇଠି ଆମର ମଧୁସୂଦନ ଗ୍ରାମ ପଞ୍ଚାୟତର ଲୋକମାନେ ବଜ୍ର ଶପଥ ନେଲେ ଯେ।
ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ଷଷ୍ଠ ଥର ମୁଖ୍ୟମନ୍ତ୍ରୀ କରିବା ପାଇଁ ଯାହା ଦରକାର ତାକୁ କରିବା ପାଇଁ ଆଜି ନିଷ୍ପତ୍ତି ନେଲେ। ଦେଖନ୍ତୁ, ଯେହେତୁ ବିଜେଡ଼ି ଏକ ବୃହତ ଦଳ, ସାରା ଓଡ଼ିଶାରେ ଏକ ନମ୍ବର ଦଳ, ଆଞ୍ଚଳିକ ଦଳ ଭାବରେ ଗଢ଼ି ତୋଳିଛି, ସ୍ୱାଭାବିକ ଭାବରେ ସମସ୍ତ ଲୋକମାନେ ଆଶାବାଦୀ ଅଛନ୍ତି ଟିକେଟ୍ ପାଇଁ। ତେଣୁ ଆମ ସାରା ଓଡ଼ିଶାର ଲୋକମାନଙ୍କର ଜନମାନସର ମତ ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯାହାକୁ ଟିକେଟ୍ ଦେବେ, ସେହି ବ୍ୟକ୍ତିତ୍ୱ ହିଁ ପ୍ରତ୍ୟେକ କର୍ମୀ ଜନସାଧାରଣ ତାକୁ ଗ୍ରହଣ କରିବେ। ଏବଂ ଯାହା କହୁଛନ୍ତି ଆପଣମାନେ ଯିଏ ବାହାରିଛନ୍ତି ଆଶାୟୀ ହେଇ, ତେଣୁ ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଯାହାକୁ ଟିକେଟ୍ ଦେବେ, ଅନ୍ୟମାନେ ମଧ୍ୟ ବସିଯିବେ, ଅନ୍ୟମାନେ ମଧ୍ୟ ତାକୁ ସହଯୋଗ କରିବେ।